ରିକନ୍ ବ୍ଲଗ୍ରେ ଆଗରୁ ମୁଁ ଅଲରେଡ଼ି କହିଦେଇଛି, ଆଜି ମୋ ଝିଅ ଏକୋଇଶର ମାନେ ଗୋଟେ ଶୁଭ ଦିନରେ ବି
ଆମର ଖାଉଛନ୍ତି। ଭାଇ, ଟିକେ ଝାଳ ପୋଛି ଦବ। ଓ ମାଇ ଗଡ୍! ଡେଇଁ ପଡ଼ିକି ଆମେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆକ୍ଚୁଆଲି ମୁଁ ଇଣ୍ଟ୍ରୋ ରେକର୍ଡ଼ କରିନଥିଲି, ସେଥିପାଇଁ ଏବେ କହିଦେଲି। ତ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା।
ଏତେ ବଡ଼ ଗିଫ୍ଟ କାହା ପାଇଁ ନେଇକି ଯାଉଛ? ଏପଟେ ରାଇଟ୍।
ତ ଆକ୍ଚୁଆଲି ଆମେ ଏବେ ଯାଉଛୁ ବାବୁ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, ସୋସିଆଲ ମିଡ଼ିଆରେ ବହୁତ ଆଗ ଧାଡ଼ିରେ ଅଛନ୍ତି ବାବୁ ଭାଇ ପ୍ରଡକ୍ସନ୍। ତ ତାଙ୍କର ଗୋଟେ ନ୍ୟୁ ବେବି ହେଇଛି, ତ ତାର ଏକୋଇଶିଆ ପାଇଁ ତ ଆମକୁ ନିମନ୍ତ୍ରଣ ହେଇଥିଲା, ତ ସେଥିପାଇଁ ଆମେ ଯାଉଛୁ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ସାରା ମଜାମସ୍ତି ହେବ ଆଉ ବ୍ଲଗ୍ରେ ବହୁତ ସାରା ଲୋକ ଆସିବେ, ଆପଣମାନେ ଯାହାକୁ ଜାଣିଥିବେ। ତ ଆମ ସହିତ ରୁହନ୍ତୁ, ବହୁତ ସାରା ମଜା। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ପଏଣ୍ଟଟା, ମାନେ ରାମ ମନ୍ଦିର। ରାମ ମନ୍ଦିରରେ ଏଇଟା ସବୁ ଆୟୋଜନ କରାଯାଇଛି। ତ ଆମର ଟିକେ ଲେଟ୍ ହେଇଗଲା, କାହିଁକିନା ଗିଫ୍ଟ କ'ଣ ନେବୁ କ'ଣ ନେବୁ ଭାବି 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 ଲାଷ୍ଟକୁ ବହୁତ ଲେଟ୍ ହେଇଗଲା। ପାଖାପାଖି 10ଟା ବାଜିଲାଣି। ତ ଏଠି ଭାଉଜ କହୁଛନ୍ତି, ଏତେ ବଡ଼ ଜିନିଷ କ'ଣ ନେଇକି ଆସିଛ? ତ ଆମର ଆସିବା ଟିକେ ଲେଟ୍ ହେଇଗଲା, ତ ବହୁତ ସାରା ଲୋକ ଆସିକି ଯାଇସାରିଲେଣି, ଫିର୍ ବି ବହୁତ ଲୋକ ଏବେ ବି ଅଛନ୍ତି। ତ ଆମେ ଚାଲନ୍ତୁ ସମସ୍ତଙ୍କ ସହିତ ମିଟ୍ କରିବା ଏବେ।
ମୋ ଚପଲ ଗଳି ପଡ଼ିଲା। ତ ବର୍ତ୍ତମାନ ଦେଖୁଥିବେ, ଆମେ ଆଉ ଜଷ୍ଟ ଟିକିଏ ପୂର୍ବରୁ ଆମେ ଗୋଟେ ସୁଟିଂ ସେଟ୍ରେ ଥିଲୁ, ଆଉ ଏବେ ଆମେ ଡେଇଁ ପଡ଼ିକି ଆମେ ଦେ ଦେ ନାତି ଦେ, ଦେ ନାତି ଦେ। ହଁ, ଆଉ ଖାଉ କି ନା? ଆମ ଡାଇରେକ୍ଟର ଏବେ ଖାଉଛନ୍ତି।
ମୁଁ ଏବେ ଡାଏଟ୍ରେ ଅଛି, ଦେଖନ୍ତୁ।
ସେ ଏବେ ଡାଇଟ୍ରେ ଅଛନ୍ତି ବୋଲି ସେ କେବଳ ଦହିବରା ଖାଉଛନ୍ତି।
ଭାଇ ଅଛନ୍ତି, ତାଙ୍କର ଖାଲି ସବୁ ସରିଯାଉଛି ଆଉ।
ଏ ଭାଇ ତ ଆମର ବୋଧେ କେତେ, ଭାଇ ତ ଆମର କେତେ 4 ଦିନ ଖାଇନଥିଲେ ନା? ସିଏ ଆଜିକି 4 ବର୍ଷ ହେଲା ଖାଇନାହାନ୍ତି। ଭୋକରେ ତାଙ୍କ ପେଟ ପୁରା କୁଁ କୁଁ କରୁଛି, ସମ୍ଭାଳି ହଉନି ଆଉ ସମ୍ଭାଳି ହଉନି। ଆଗ ତମଠୁ ବଞ୍ଚୁ, ତାପରେ ତା ଆମର ଭିଉଅର୍ସ ମାନଙ୍କୁ ଦବ। ଆକ୍ଚୁଆଲି ସେ ଯୋଉ କାଠିଟା ଦେଖୁଛ, ସେ କାଠିଟା
ଖାଇବା ତ ତା କାଟି କାଟି ପୁରେଇ ଦବ।
ଆରେ ଭାଇ, ଦିଅ ସେ 24 ଘଣ୍ଟା। ହଁ, ଆରେ ଭାଇ ଦେଖ, ଶୁଣ, ତମେ ଖାଇଲ, ଯୋଉ ଜିନିଷଟା ଖାଇଲ, ଖାଇସାରିଲା ପରେ ଯେତେବେଳେ ପାଟିରେ ଯେତେବେଳେ ଦାନ୍ତରେ ଲାଗିବ, ତାକୁ କାଢ଼ିବ କୋଉଠି? Oh my God! Oh my God! Oh my God!
अभी अभी आया।
ବଢ଼ାଉନା ଭାଇ, ଟିକେ ବ୍ରାଇଟନେସ୍ ବଢ଼ାଉନା।
ଅଟୋମେଟିକ୍ ବଢ଼ିଯିବ।
ଭାଇ, ଦେଖା ହେଲେନି ତ?
ଦେଖା ହେଲେ ଠିକ କଥା ନୁହେଁ। ହଁ, ଏଠି ବୀରେନ ଭାଇ ଦେଖା ହେଲା। ମୋ ମେମୋରି ଫୁଲ୍ କରିଦେବ।
ଷଣ୍ଢ ଭାଇ ଆମର ପୁରା ଡାଇଟ୍ରେ ଅଛନ୍ତି, ପୁରା ଡାଇଟ୍।
ଆଠଟା ପୁରୀ ଖାଇ।
ମାତ୍ର 8ଟା ପୁରୀ।
ଆଠଟା ପୁରୀ ମାତ୍ର ଖାଇଛି।
ମାତ୍ର।
ଆମେ ଚାରିଟା ତ ଖାଇପାରିବା।
ନିହାତି ଭାବେ।
ଯିଏ ଡାଏଟ୍ରେ ଅଛନ୍ତି, ଆମେ କ'ଣ ଡାଏଟ୍ରେ ନାହାନ୍ତି?
ଷଣ୍ଢ ଭାଇଙ୍କ ପେଟ ବି ବହୁତ କମିଗଲାଣି, ଦେଖିପାରୁଥିବେ।
ତରକାରୀ ଖାଉନି, ସେ ମସଲା ଜିନିଷ ଖାଉନି, ଖାଲି ପୁରୀ ଖାଉଛି।
ହଁ, ଖାଲି ପୁରୀ ଖାଉଛନ୍ତି। ପୁରୀ ସହିତ ବି ଦେଖିପାରୁଥିବେ ଗାଜର ଅଛି, ଆଳୁ ଅଛି, ପୋଟଳ ଅଛି, ତ ସବୁ କିଛି ପନିପରିବା ଷଣ୍ଢ ଭାଇ ଆମର ଖାଉଛନ୍ତି। ଭାଇ, ଟିକେ ଝାଳ ପୋଛି ଦବ ନା?
ମେମୋରି ଫୁଲ୍ କରିଦବ।
ଓ ମାଇ ଗଡ୍, ଇଏ not America, ଇଏ ଜଷ୍ଟ ଇଣ୍ଡୋନେସିଆରୁ ଜଷ୍ଟ ଅବି ଅବି ଫ୍ଲାଇଟ୍ରୁ ଓହ୍ଲେଇଛନ୍ତି।
ଦେଖ, ମୁଁ ସୁନା ଖାଉଛି, ସୁନା, ସୁନା।
ସିଏ ସୁନା ଖାଉଛନ୍ତି। ଆଉ ରିକନ ଭାଇଙ୍କର ତ କିଛି ନାହିଁ।
ତମେ ଖାଇବ, ଭାଗ ପଡ଼ିଯିବ।
ପୁରୀ ମାଗିବ, ନେବେନି କ'ଣ ହୁଏ?
ଆକ୍ଚୁଆଲି ମୁଁ ନା ଖାଇପାରେନି, ମାମା ମୋତେ ଖୋଇଦିଏ। ମାମା ହାତ ନ ଖାଇଲେ ମତେ ଭଲ ଲାଗେନି, ଇଚ୍ଛା ହଉନି ଖାଇବା ପାଇଁ। ମୋ ହାତରେ କେବେ ଖାଇନି।
ଆଉ ସେଇଥିପାଇଁ ଚାମଚରେ ଖାଉଛ।
ଭାଇଙ୍କର ଟିକେ ବ୍ଲଗ ଗୋଟେ ନେଇଯିବାର, ପୁରା ଫୁଲ୍ କରିନାହାନ୍ତି, ମେମୋରି ଫୁଲ୍ ହେଇଯିବ ଭାଇଙ୍କର ଟିକେ।
ଆଉ ବୀରେନ ଭାଇ, କିଛି କୁହନ୍ତୁ ଖାଇବା ବିଷୟରେ।
ଅନେକ କିଛି କଥା କହିବି, ଯୋଉ କଥା କି ମୋ ହୃଦୟରୁ ଆସୁଛି।
ଆଜ୍ଞା, କୁହନ୍ତୁ।
ମୋର ଏତେ ବଡ଼ ପାର୍ଟି ଚାଲିଛି, welcome ନାହିଁ।
Welcome ନାହିଁ।
Welcome ନାହିଁ। ମୁଁ ସବୁ ପୁଅ ପିଲାଙ୍କୁ
ଏ ଭାଇ, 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 ବୀରେନ ଭାଇ କହୁଛନ୍ତି welcome ନାହିଁ।
ମୁଁ ସିଧା ଫ୍ଲାଇଟ୍ରେ ଓହ୍ଲେଇଲି ଆଇଲି।
ସିଧା ଫ୍ଲାଇଟ୍ ଓହ୍ଲେଇଲେ।
ପ୍ରବଳ ପ୍ରବଳ ବ୍ୟସ୍ତ।
ତମକୁ welcome ନାହିଁ।
ଇଏ ରହିଲେ ଯାଇ ମୁଁ କହିବି।
ରିକନ୍ ବ୍ଲଗ୍ରେ ଆଗରୁ ମୁଁ ଅଲରେଡ଼ି କହିଦେଇଛି। ଆଜି ମୋ ଝିଅ 21ର ମାନେ ଗୋଟେ ଶୁଭ ଦିନରେ ବି କହୁଛି ଯେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମଟନ ବ୍ଲଗ୍ ଏଥିରେ ପ୍ରବଳ ଆସିବ। ଆପଣମାନେ ଖାଇପାରିବେନି, ଖାଲି ଦେଖିକି ଲାଳ ଗଡ଼େଇବେ। ଲାଳ ଗଡ଼େଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ।
ଲାଳ ଗଡ଼େଇବା।